ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ। ଏଇ ପ୍ରତିବର୍ଷ ଯେଉଁ ବାର୍ଷିକ ଉତ୍ସବ ହୁଏ, ଏଥିରେ ଆମର ପିଲାମାନେ, ଶିକ୍ଷକ ବୃନ୍ଦ, ଯେତେ ସବୁ ପିତାମାତା ଅଛନ୍ତି ଆଉ ଜନସାଧାରଣ, ଆମର ମ୍ୟାନେଜିଂ କମିଟି, ଆମେ କିଛି ବ୍ୟକ୍ତିବିଶେଷଙ୍କୁ ଡାକୁ ଯେଉଁମାନେ ଶିକ୍ଷାରେ ମାନେ ସେମାନଙ୍କର ଆଗ୍ରହ ଅଛି। ଆଉ ପର୍ଟିକୁଲାରଲି ଆମର ଯେଉଁ ସରକାର ଆସନ୍ତୁ, ଆମେ ସେ ସରକାରଙ୍କର କିଛି ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁ, କାରଣ ଆମେ ଗୋଟେ ସମସ୍ତେ ମିଳିମିଶି ଏ ବାର୍ଷିକ ଉତ୍ସବଟାକୁ ପାଳନ କରୁ। ଏଇଥିପାଇଁ ଆମେ ପ୍ରତିବର୍ଷ ଏଗୁଟାକୁ ଆମର ପାଳନ ହୁଏ। ଏ ଯୋଗ୍ୟ ପିଲାମାନେ ଅଛନ୍ତି, କୃତି ପିଲାମାନେ, ତାଙ୍କୁ ମଧ୍ୟ ଆମେ ଏଠି ମାନେ ଆୱାର୍ଡ଼ କରୁ। ତେଣୁ ଆମର ପ୍ରତିବର୍ଷ ଏଗୁଟାକ ପାଳନ ହୁଏ।
ଯେଉଁ ଟ୍ରଷ୍ଟ ତରଫରୁ ଓଡ଼ିଶାରେ ବହୁ ଜାଗାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ପବ୍ଲିକ ସ୍କୁଲ ଏମିତି ହେଇକିରି ବର୍ତ୍ତମାନ 75ଟା ଜାଗାରେ ଚାଲିଛି। ବିଭିନ୍ନ ଜିଲ୍ଲାରେ, ଭୁବନେଶ୍ୱରରେ 10-12ଟା ଜାଗାରେ ଚାଲିଛି। ଆମର ନଜର ହେଲା ଯେ ଆମେ ଭଲ ମଣିଷ ତିଆରି କରିବୁ। ତେଣୁ ଭଲ ମଣିଷ ତିଆରି କରିବାକୁ ହେଲେ ପିଲାମାନଙ୍କର ଏଜୁକେସନ୍ ଠିକ୍ ଭାବରେ ହେବା ଦରକାର। ପିଲାମାନେ ଶିକ୍ଷିତ ହେବେ, ସଂସ୍କାରୀ ହେବେ, ଦୃଢ଼ ମନୋବଳ ଥିବ, ସେମାନଙ୍କର ଶକ୍ତିଶାଳୀ ହୃଦୟ ସାଙ୍ଗରେ ବାହୁ ଶକ୍ତିଶାଳୀ ଯେତିକି ହେବ, ମନ ବି ସେତିକି ଶକ୍ତିଶାଳୀ ହେବ, ଯେମିତି ବିବେକାନନ୍ଦ ଥିଲେ। ଏଥିପାଇଁ ବର୍ତ୍ତମାନ ଆମର ଗତକାଲି ଶୈଳଶ୍ରୀ ବିହାର ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଆନୁଆଲ ଫଙ୍କସନ୍ ଥିଲା। ଆଜି ମଧ୍ୟ ଲକ୍ଷ୍ମୀସାଗର ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ବାର୍ଷିକ ଉତ୍ସବ ହେଇଛି। ଆମେ ଏଇ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବାର୍ଷିକ ଉତ୍ସବ ପାଳନ କରୁ ଯେ ବର୍ଷକ ଭିତରେ ପିଲା ତ ପାଠ ପଢ଼ିବ, ପାଠ ପଢ଼ିବା ସହିତ ତାର ଖେଳ, ନାଚ, କୁଦ ଆଉ ବକ୍ତୃତା ପ୍ରତିଯୋଗିତା, ନୂଆ ନୂଆ ସବୁ ପାଠପଢ଼ା ସହିତ ଏ ଯେଉଁ ଆସେସରିଜ ଅଛି, ତାକୁ ହେଲେ ପିଲାମାନଙ୍କ ଯେମିତି ଉତ୍ସାହିତ ହେବେ, ପିଲାମାନେ ଭଲ ସ୍ୱପ୍ନ ଦେଖିବେ। ତେଣୁ ଆମେ ଚାହୁଁଛୁ ଅନେକ ବିବେକାନନ୍ଦ ବାହାରନ୍ତୁ, ଯେଉଁମାନେ ଦେଶପ୍ରେମୀ ହେବେ। ସେଥିପାଇଁ ବାପା ମା ମାନେ ଆଉ ପରିବେଶ, ଏ ଦୁଇଟା ଏକ ନିହାତି ଜରୁରୀ। ଆମେ ଜାଣିଛେ ଭାରତବର୍ଷର ସୁଯୋଗ୍ୟ ସନ୍ତାନ, ଯାହାକୁ ଆମେ ଭଗବାନ ରାମ ବୋଲି ପୂଜା କରୁଛେ, ଆଉ ମହାଶକ୍ତିଶାଳୀ ଯିଏ ରାବଣ ମଧ୍ୟ ଥିଲା, ସେ କମ୍ ଶକ୍ତିଶାଳୀ ନଥିଲା, କାହିଁକିନା ସିଏ ମଧ୍ୟ ବେଦ ଅଭ୍ୟାସ କରିକି ମୁଖସ୍ଥ କରିଥିଲେ ଆଉ ଶିବତାଣ୍ଡବ ନୃତ୍ୟର ରଚୟିତା ସିଏ ମହାଜ୍ଞାନୀ। କିନ୍ତୁ ଫଳ କ'ଣ ହେଲା ନା ତାଙ୍କର ପରିବାରରୁ ସେ ଠିକ୍ ପାଠ ସଂସ୍କାର ପାଇଲେନି। ସେ ପୁରା ପୃଥିବୀକୁ ନିଜ ଅଧସ୍ତନ କଲେ। ଶେଷକୁ ତାଙ୍କର ପରାଜୟ ହେଲା, ଦୁଃଖଦ ମୃତ୍ୟୁ ସହିତ ପରିବାର ବି ଧ୍ୱଂସ ପାଇଲା। ତେଣୁ ଆମେ ଆଶା କରୁଛୁ ଆମ ପିଲାମାନେ ଏଭଳି ହେବେ, ବାପା ମାଙ୍କ ନାଁ ରଖିବା ସହିତ, ଆମର ଓଡ଼ିଶାର ନାଁ ରଖିବା ସହିତ ସାରା ଭାରତର ନାଁ ରଖି ବିଶ୍ୱରେ ନାମ କରୁ ବିବେକାନନ୍ଦଙ୍କ ଭଳି। ଜୟ ହିନ୍ଦ।
ଆଜି ଆମର ଯେଉଁ ଆନୁଆଲ ଫଙ୍କସନ୍ ହେଉଛି, ଏଇଟା ସବୁ ବର୍ଷ ପରେ ଏ ବର୍ଷ ହେଉଛି। ପିଲାମାନଙ୍କ ପାଇଁ ପାଖାପାଖି ମୁଁ ତ ଗୋଟେ ମାସ ହେଲା ସେମାନେ ରେଡି ଅଛନ୍ତି, କେମିତି ଆଜିର ପ୍ରୋଗ୍ରାମଟା ଭଲ ଭାବେ ହେବ। ଏଠି ପିଲାମାନେ ଏବଂ ତାଙ୍କର ଯେଉଁ ରହିଲେ ବାପା ମା ଏବଂ ଆମ ସ୍କୁଲ ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟା ହେଉଛି। ନିଶ୍ଚୟ ଭଲ ପ୍ରୋଗ୍ରାମ ଆଜି ହେବ, ମୁଁ ଆଶା କରୁଛି।
ଯେଉଁ ବାର୍ଷିକ ଉତ୍ସବ, ଗୋଟେ ସ୍କୁଲ ଗୋଟେ ବର୍ଷକରେ କେତେ ପ୍ରଗତି କରେ ତାର ହେଉଛି ପ୍ରତିବିମ୍ବ। ଏଠି ବର୍ଷକର ଯେଉଁ ଆମର କାର୍ଯ୍ୟକ୍ରମ କରାଯାଏ ଆଉ ବିବରଣୀ ପାଠ ଦ୍ୱାରା ଲିଖିତ ଆକାରରେ ତାକୁ ଉପସ୍ଥାପନ କରାଯାଏ। ଆଉ ଦ୍ୱିତୀୟତଃ ପିଲାମାନେ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଉତ୍ସବରେ ପରିବେଷଣ କରନ୍ତି। ଅଭିଭାବକ, ପିଲାମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏ ଗୋଟେ ସଙ୍ଗମ, ଯାହାଦ୍ୱାରା କୃତି ଛାତ୍ରଛାତ୍ରୀମାନେ ବର୍ଷ ସାରା ଯେଉଁ ଦିଗରେ ସବୁ ଶିକ୍ଷା କ୍ଷେତ୍ରକୁ ବୌଦ୍ଧିକ ଅଣବୌଦ୍ଧିକ ଦିଗରେ ଯେଉଁ କୃତିତ୍ୱ ସେମାନେ ଅର୍ଜନ କରିଥାନ୍ତି, ଆଜି ଏହି ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯାଏ। ଏହାଦ୍ୱାରା ଅଭିଭାବକମାନଙ୍କରେ ମାନଙ୍କ ମନରେ ଯେଉଁମାନେ ଉପସ୍ଥିତ ଥାଆନ୍ତି, ସେମାନଙ୍କର ଗୋଟେ ଆସ୍ଥା ପ୍ରକଟ ହୁଏ ଯେ ଅନୁଷ୍ଠାନଟି ବା ବିଦ୍ୟାଳୟଟି ଗୋଟେ ପ୍ରଗତି ପଥରେ ଚାଲିଛି। ସେମାନେ ଭରସା ପାଆନ୍ତି, ଆଶା ପାଆନ୍ତି ଯେ ତାଙ୍କ ପିଲାମାନଙ୍କୁ ଏଠି ପାଠ ପଢ଼ାଇବା ପାଇଁ। ଦ୍ୱିତୀୟତଃ, ଯେଉଁ କାର୍ଯ୍ୟକ୍ରମ ହୁଏ, ପିଲାମାନେ ଏଠି ଭାରି ଖୁସି ହୁଅନ୍ତି। ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ଉପସ୍ଥାପନ କରନ୍ତି। ନିଜ ଭିତରେ ଗୋଟେ କନଫିଡେନ୍ସ ତାଙ୍କର ହୁଏ ଯେ ହଁ, ମୁଁ ଏଠି କ'ଣ, ଦେଶ ବିଦେଶରେ ଯେଉଁଠି ହେଲେ ବି ମୁଁ ନିଜକୁ ପ୍ରତିପାଦିତ କରିପାରିବି। ମୋର ଯେଉଁ କ୍ୟାଲିଭରିଟି ଅଛି, ମୁଁ ତାକୁ ଦେଖେଇ ପାରିବି। ଇଏ ତ ଗୋଟେ ଉଦ୍ଦେଶ୍ୟ ରୁହେ, ଏ ସାଂସ୍କୃତିକ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଏ। ଦ୍ୱିତୀୟତଃ, ସମସ୍ତଙ୍କର ଖାଲି ଯେ ଅଭିଭାବକ, ବିଭିନ୍ନ ଏଇ ଅଞ୍ଚଳର ବୁଦ୍ଧିଜୀବୀ ଯେଉଁମାନେ ସବୁ ଉପସ୍ଥିତ ରୁହନ୍ତି, ସେମାନେ ମଧ୍ୟ ଦେଖନ୍ତି। ଗୋଟେ ଅନୁଶୀଳନ କରାଯାଏ ଯେ ବାସ୍ତବରେ ବିଦ୍ୟାଳୟଟା କେତେ ଆମ ପିଲାଙ୍କ ପାଇଁ ଉପଯୋଗୀ ହେବ, କେତେ ସଂସ୍କାରମୂଳକ ଶିକ୍ଷା ଆମ ପିଲାମାନେ ପାଇବେ, ଏହାଦ୍ୱାରା ମଧ୍ୟ ପ୍ରତିପାଦିତ ହୁଏ। ତା ଛଡ଼ା ବିବେକାନନ୍ଦ ଯେଉଁ ମହାନ ସାଧକ ବିବେକାନନ୍ଦଙ୍କ ନାମରେ ନାମିତ ହୋଇଛି ବିଦ୍ୟାଳୟଟି, ତାର ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟଧାରା ଆଜି ମଧ୍ୟ ତାହା ପିଲାମାନଙ୍କ ଦ୍ୱାରା ସେମାନେ ଦେଖିବାକୁ ପାଆନ୍ତି। ତେଣୁ ଏଇଟା ଗୋଟେ ଆମକୁ ସୁଯୋଗ, ଅନୁଷ୍ଠାନ ପାଇଁ ଏ ବାର୍ଷିକ ଉତ୍ସବ ଗୋଟେ ସୁଯୋଗ। ଆଶା କରିବି ପ୍ରତିବର୍ଷ ତ ଏମିତି ଆମର ପାଳନ ହେବ, ଅନୁଷ୍ଠାନଟି ଆଗକୁ ଆଗକୁ ବଢ଼ିବ ଆଉ ଅଭିଭାବକ ପିତାମାତାମାନେ ନିଶ୍ଚୟ ଆସ୍ଥା ପ୍ରକଟ କରିବେ।